ବ୍ୟାକ୍ଟେରିଆଲ ଡିଜିଜ ରେ ଆଜି ଗୋଟିଏ ପଢିବା, ଯାହାର ନାଁ ହଉଛି ଟାଇଫଏଡ, ଯାହାକି ସାଲମୋନେଲା ଟାଇଫି ନାମକ ବ୍ୟାକ୍ଟେରିଆ ଦ୍ଵାରା ହେଇଥାଏ। ଇଏ କେମିତି କଣ୍ଟାମିନେଟେଡ ହୁଏ ବା ଆମ ଦେହକୁ କେମିତି ଯାଇଥାଏ? ଗୋଟେ ଫୁଡ କଣ୍ଟାମିନେଟେଡ ହେଇଛି, ରେ ସେ ବ୍ୟାକ୍ଟେରିଆ ଅଛି, କିମ୍ବା ୱାଟରରେ ସେ ବ୍ୟାକ୍ଟେରିଆ ଅଛି, ଯାହାକି ଆମେ ଖାଦ୍ୟ କିମ୍ବା ପାନୀୟ ଦ୍ଵାରା ଗ୍ରହଣ କଲେ ସେ ଆମ ବଡିକି ଯାଏ। ଇଏ କୋଉ ଜାଗାରେ ଇନଫେକ୍ସନ କରାଏ? ସ୍ମଲ ଇଣ୍ଟେଷ୍ଟାଇନ କରାଏ। ଦେନ୍ ଇଏ ବ୍ଲଡ ରେ ମିଶିକି ଅନ୍ୟ ପାର୍ଟ ଗୁଡିକୁ ଯାଇଥାଏ। ଠିକ ଅଛି? ଇଣ୍ଟେଷ୍ଟାଇନ ରେ ହଉଛି ତ ଇଣ୍ଟେଷ୍ଟାଇନାଲ ପେନ୍। ଇଣ୍ଟେଷ୍ଟାଇନାଲ ପେନ୍ ସହିତ ଆଉ କଣ ହୁଏ? ଆମର କନଷ୍ଟିପେସନ ହୁଏ। କନଷ୍ଟିପେସନ ମିନ୍ସ ଆମ ଷ୍ଟୁଲ କୁ ପାସ୍ କରିବାରେ କଷ୍ଟ ଅନୁଭବ ହୁଏ, ସେତେବେଳେ କନଷ୍ଟିପେସନ ହୋଇଥାଏ। ଫିଭର ହୁଏ ପୁଣି 39 to 40 degree Celsius। ଆଉ କଣ ହୁଏ? Headache, pain, loss of appetite। Appetite means ଭୋକ କମ ହେଇଥାଏ। ଟାଇଫଏଡ ଜାଣିବାକୁ ଏ ଟେଷ୍ଟ ହୋଇଥାଏ, ଯାହାର ନାଁ ହଉଛି ୱାଇଡାଲ।